ମହଙ୍ଗା ପଡ଼ିଲା ପାଦ ଛୁଇଁବା। ମହଙ୍ଗା ପଡ଼ୁଛି ଜଣେ ଫ୍ୟାନ୍କୁ। ବିରାଟ କୋହଲିଙ୍କ ପାଦ ଛୁଇଁଥିଲେ, ଆଲିଙ୍ଗନ କରିବାକୁ ଚେଷ୍ଟା କରିଥିଲେ। ଆଇପିଏଲ୍ ମ୍ୟାଚ୍ ଚାଲିଥିବା ବେଳେ ସୁରକ୍ଷା ବଳୟ ଭାଙ୍ଗି ବିରାଟଙ୍କ ପାଦ ଛୁଇଁଥିବା ଫ୍ୟାନ୍କୁ ପୋଲିସ ଗିରଫ କରିଛି। କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ କେକେଆର୍ ଏବଂ ଆରସିବି ମ୍ୟାଚ୍ ଚାଲିଥିବା ବେଳେ ଜଣେ ଫ୍ୟାନ୍ ସୁରକ୍ଷା ବଳୟ ଭାଙ୍ଗି ବିରାଟ କୋହଲିଙ୍କ ପାଦ ଛୁଇଁବାକୁ ଉଦ୍ୟମ କରିଥିଲେ। ଫଳରେ ମ୍ୟାଚ୍ କିଛି ସମୟ ଅଟକି ରହିଥିଲା। ସୁରକ୍ଷାକର୍ମୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ବିରାଟକୁ ଫ୍ୟାନ୍କୁ ଷ୍ଟାଡିୟମ ବାହାରକୁ ନେଇଥିଲେ। ସେ ଫ୍ୟାନ୍କୁ ବିରାଟଙ୍କ ନିକଟରୁ। ପରେ ଖେଳ ପୁଣି ଥରେ ସ୍ୱାଭାବିକ ହୋଇଥିଲା। ପୂର୍ବତନ କ୍ରିକେଟର ଶ୍ରୀ ପବନ ଅଗ୍ରୱାଲ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀ ପବନ ଅଗ୍ରୱାଲ, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଜଣେ ଫ୍ୟାନ୍ଙ୍କ ପାଖରେ ତ ଉତ୍ସୁକତା ଥାଏ, କିନ୍ତୁ ସାର୍, ଏ ଫ୍ୟାନ୍କୁ ଗିରଫ କରାଗଲା। ସାର୍, ସେ ଚାହୁଁଥିଲେ କେବଳ ବ୍ୟାକୁଳ ଭାବରେ ଯେଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଯେ କେମିତି ସେ ତାର ବାଡ଼ ଡେଇଁଲେ, ଭିତରକୁ ପ୍ରବେଶ କଲେ, ବିରାଟଙ୍କ ନିକଟକୁ ଗଲେ, ଏ କ୍ଷେତ୍ରରେ କ'ଣ କହିବେ ସାର୍?
ମତେ ଲାଗୁଛି ଫ୍ୟାନକୁ ଗିରଫ ନ କରିକି ସେ ସିକ୍ୟୁରିଟି ଗାର୍ଡ ମାନେ ଯୋଉ ଅଛନ୍ତି, ଯେ ତାଙ୍କର ଦାୟିତ୍ୱ ସେ ଅଛି କି ସେମାନେ ସେ କେମିତି ସେ ଫ୍ୟାନ ମାନଙ୍କୁ କି ବାହାର ଲୋକକୁ ଆଲାଉ କରିବା କଥା ନାହିଁ, ସେମାନଙ୍କୁ ବେଶୀ ତା ଉପରେ ଆକ୍ସନ ନବା କଥା। ଫ୍ୟାନ ତ କୋଟି କୋଟି ଫ୍ୟାନ ଅଛନ୍ତି ବିରାଟ କୋହଲିରେ, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣୁଛି। ତ ତା ନିଶ୍ଚୟ ଫ୍ୟାନ ତ ନିଶ୍ଚୟ ଥିବେ, ନିଶ୍ଚୟ ବି ଚାହିଁବେ, କିନ୍ତୁ ସେଥିପାଇଁ ସେ ସିକ୍ୟୁରିଟି ଦିଆହେଇଛି। ସିକ୍ୟୁରିଟି ଯଦି ତାଙ୍କ କାମରେ ସେ ଅବହେଳା କରୁଛନ୍ତି, ତ ସିକ୍ୟୁରିଟି ଦାୟୀ ଅଛି। ମତେ ଲାଗୁଛି ଫ୍ୟାନ ଦାୟୀ ନାହିଁ। ଆଉ ଆରେଷ୍ଟ ଯୋଉ କରିଛନ୍ତି, ମତେ ଲାଗୁଛି ସେଟା ଠିକ ନୁହେଁ।
ସେ ସୁଯୋଗ ମିଳିଲେ ତ ସମସ୍ତେ ଯାଇପାରନ୍ତି।
ଆବସୋଲ୍ୟୁଟଲି, ନିଶ୍ଚୟ, କାହିଁ ଯିବେନି ସମସ୍ତେ? ତ ଗୋଟେ ମହାନ ଖେଳାଳି ଅଛି। ଯଦି ଗଡ ଅଫ କ୍ରିକେଟ ଯଦି ସଚିନ ପରେ ଯଦି କହିବେ ବିରାଟ କୋହଲି ଅଛି, ଆଉ ତା following all over India କି ଅଲ୍ ଓଭର the world ବହୁତ ଅଧିକା ଅଛି। ତ ସମସ୍ତେ ତାକୁ ଚାହିଁବେ ତା ସାଙ୍ଗେ ଦେଖା କରିବା ପାଇଁ, କଥାବାର୍ତ୍ତା କରିବା ପାଇଁ, ତାକୁ ଛୁଇଁବା ପାଇଁ। ଏଇଟା ତ ଅବଭିୟସ ଅଛି। କିନ୍ତୁ ସିକ୍ୟୁରିଟିଙ୍କ କାମ ଯୋଉ ସିକ୍ୟୁରିଟି ଯୋଉ କାମଟା, ତା ଦାୟିତ୍ୱଟା ଅବହେଳା କଲା, ତାକୁ ସେଟା ହଉଛି ଚିନ୍ତା ଇଏ। ଆଜି ଏ ଫ୍ୟାନଟା ଠିକ ଅଛି, ଡାଇ ହାର୍ଡ ଫ୍ୟାନ ଅଛି, ଠିକ ଅଛି। କାଲି ଯଦି କୌଣସି 19-20 ଲୋକ ଯଦି କ୍ୱାଲିଟି ଅଲଗା ଲୋକ ଥିବେ, ଯଦି କିଛି କୌଣସି ଆର୍ମସ ଆମ୍ୟୁନିସନ ନେଇକି ଯାଇପାରିଥାନ୍ତେ, ଆପଣ ଯଦି ଭିଡିଓକୁ ଦେଖିବେ ତାହେଲେ ସେମିତି କିଛି ତାକୁ ଅଟକେଇ ପାଇଲେନି, ସେ ଯାଇକି ଟଚ୍ କରିପାରିଲା। ତ ନିଶ୍ଚୟ କିଛି ନା କିଛି ଘଟଣା ବି ହେଇପାରେ। ତ ସେଥିପାଇଁ ମତେ ଲାଗୁଛି security is totally responsible for this event.
ହଁ, କିନ୍ତୁ ସାର୍, ଖାସ କରିକି ଆମେ ଦେଖିବା ଯେ ସୁରକ୍ଷାକୁ ଯଦି ପ୍ରାଧାନ୍ୟ ଦିଆଯିବ ସାର୍, ଜଣେ ପ୍ଲେୟର ଏସବୁ ଦେଖେନି ସାର୍। ପ୍ଲେୟର ଚାହେଁ ନିଜ ସୁରକ୍ଷା ଭିତରେ କେମିତି ପ୍ରଦର୍ଶନ କରିବ, କିନ୍ତୁ ତା ସତ୍ତ୍ୱେ ସାର୍ ବିରାଟଙ୍କ ପାଖକୁ ଯିବା, ବିରାଟଙ୍କ ବ୍ୟବହାରକୁ ନେଇ ଆପଣ ଚିତ୍ର ଦେଖୁଛନ୍ତି?
ବହୁତ ହି ଭଲ, ଏକ୍ସଟ୍ରା ଅର୍ଡିନାରୀ, ବହୁତ ହି ଜେଣ୍ଟଲମ୍ୟାନ, ଡାଇ ହାର୍ଡ, ମାନେ ବହୁତ ହି ମାନେ ଲୋକ ସେଥିପାଇଁ ତାକୁ ବହୁତ ଲଭ୍ କରନ୍ତି, ବହୁତ ଭଲ ପାଆନ୍ତି ଅଲ୍ ଆକ୍ରସ୍ the world. ତାଙ୍କର ଟୋଟାଲି ବହୁତ ବିହେଭିୟର ଏମିତି ଅଛି ବହୁତ। ଅବିକା ରିସେଣ୍ଟଲି ଦେଖନ୍ତୁ, ମହମ୍ମଦ ସାମିର ଫ୍ୟାମିଲି ଆସିଲେ, ତା ଗୋଡ ଛୁଇଁଲା, ତାଙ୍କ ମାଙ୍କ ଗୋଡ ଛୁଇଁଲା। ଏମିତି ବହୁତ ଗୁଡା ଗେସ୍ଚର ଅଛି, ଯୋଉଟା କି ବିରାଟ କୋହଲିର ଗୋଟେ ବହୁତ ମହାନ ଖେଳାଳି ତ ଅଛନ୍ତି, ଗୋଟେ ମହାନ ବ୍ୟକ୍ତି ମଧ୍ୟ ଅଛନ୍ତି। ଫର ଏକ୍ସାମ୍ପଲ, ଆଉ ଗୋଟେ ଏକ୍ସାମ୍ପଲ ମୁଁ ଦେବି। ପାକିସ୍ତାନ ଯେତେବେଳେ ଖେଳିବାକୁ ଆସିଥିଲେ ତାଙ୍କ ଟିମ୍, ତାକୁ ୟଙ୍ଗଷ୍ଟର ପ୍ଲେୟାର ମାନଙ୍କୁ ସେ ବ୍ୟାଟ୍ ଫ୍ରି ଫ୍ରି ତାକୁ ଗିଫ୍ଟ ଦେଇଥିଲେ। ଏ କେତେଟା ଗେସ୍ଚର ଅଛି ଯୋଉଟା ନିଶ୍ଚୟ କି ଏମିତି ଦେଖିବାକୁ ମିଳିଲା ବିରାଟ କୋହଲି ପଏଣ୍ଟ ଅଫ ଭ୍ୟୁ। ତ ମତେ ଲାଗୁଛି ଫ୍ୟାନ ଯିଏ ଥିଲେ ତାକୁ ବିଲକୁଲ ତାକୁ ଦୋଷ ଦବା କଥା ନୁହେଁ। ତ ଓନ୍ଲି ସିକ୍ୟୁରିଟି ଗାର୍ଡକୁ ଦୋଷୀ ଦବା ଉଚିତ ଆଉ ତାଙ୍କୁ ଦଣ୍ଡିତ ବି କରିବା ଉଚିତ।
ଭଳି ସାର୍, ଇଏ କୌଣସି ବଡ଼ ଷ୍ଟାଡିୟମରେ ଖେଳ ହେଉଥିବ, ସେ କ୍ଷେତ୍ରରେ ସାର୍ କେମିତି ଆମେ ଭାବିବା ଯେ ଏମିତି ଢିଲା ହୋଇପାରେ? ଜଣେ ଫ୍ୟାନ୍ ହଉ, କେହି ବି ହୁଅନ୍ତୁ, ଭିତରକୁ ଯିବା ପାଇଁ କୌଣସି ସୁଯୋଗ ମିଳିପାରେ ସାର୍? ଇଏ ବାସ୍ତବରେ ବିଭିନ୍ନ ସ୍ଥାନରୁ ମଧ୍ୟ କେବେ କେବେ ଚିତ୍ର ଆସେ, କିନ୍ତୁ ତାହା କାହାକୁ ନେଇ ପ୍ରଶ୍ନ କରିବେ? ପ୍ରଶ୍ନବାଚୀ କାହାକୁ, ଉତ୍ତରଦାୟୀ କିଏ ସାର୍ ଏଠି?
ଆସୋସିଏସନ, ସିଏବି, ଆପଣଙ୍କର କ୍ରିକେଟ ଆସୋସିଏସନ ଅଫ ବେଙ୍ଗଲ ଦାୟିତ୍ୱ ଅଛି, ପ୍ଲସ୍ ଫ୍ରାଞ୍ଚାଇଜ ଓନର, ସେମାନେ ତାକୁ ସେଇ ହିସାବରେ କେମିତି ସେମାନେ କଥାବାର୍ତ୍ତା କରି କଣ କଣ ତାଙ୍କର ଏଗ୍ରିମେଣ୍ଟ ହେଇଥିବ। ତ ସେଇଟା ଅବଭିୟସଲି ମତେ ଲାଗୁଛି ସବୁଠୁ ଅଧିକା ବେଶୀ ଦାୟିତ୍ୱ ହଉଛି ସିଏବି ର। ତ ସିଏବି କୁ ଯଦି ଏଇଭଳିଆ ସିଚୁଏସନ ରହୁଛି, ତ ସିଏବି କୁ ପୁଣି ଏତେ ଗୁଡା ମ୍ୟାଚ୍ କାହିଁ ଦଉଛନ୍ତି? ତାଠୁ ବେଟର ତ ଆମ ଓଡିଶା କ୍ରିକେଟ ଆସୋସିଏସନ ଅଛି, ମଚ୍ ବେଟର। ଥରେ ଗୋଟେ ଇନସିଡେନ୍ସ ହେଇଥିଲା, ସେ ଗୋଟେ ବୋତଲ ଫିଙ୍ଗା, ତା ଛାଡି ଦିଅନ୍ତୁ, ବାକି ତାପରେ ଗୋଟେ ବି ଇନସିଡେନ୍ସ ନାହିଁ। ତେଣୁ ମତେ ଲାଗୁଛି ଯଦି ଏଇଗୁଡା ଯୋଉ ଅଛି, ଗୋଟେ ଭେନ୍ୟୁକୁ ସେମାନେ ଗୋଟେ 20-30ଟା ମ୍ୟାଚ୍ ଦେବେ, ଆପଣ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଦେବେ, ଆଇପିଏଲ ମ୍ୟାଚ୍ ଦେବେ, ବାକି ଯୋଉ ରଣଜୀ ଟ୍ରଫି, ଦେଓଧର ଟ୍ରଫି ହେଲା, ଦିଲୀପ ଟ୍ରଫି ହେଲା, ସେଗୁଡା ତାଙ୍କୁ ଦଉଛନ୍ତି। ଛୋଟ ଛୋଟ ଷ୍ଟେଟ କୁ ବି ଦବା ଉଚିତ। ତ ମତେ ଲାଗୁଛି ଏଇ ଯୋଉ କିଛି କିଛି ଚେଞ୍ଜେସ୍ ହବା କଥା, ବିସିସିଆଇ ର ଯୋଉ ରେସ୍ପନ୍ସିବିଲିଟି ଅଛି ତା ଦେହରେ ବି କିଛି ଚେଞ୍ଜେସ୍ ହବା କଥା।
ହଁ, କିନ୍ତୁ ସାର୍ କିଛି ଆକ୍ସନ ହୋଇଥାଏ? ଯିଏ ସାର୍ ଗିରଫ ହୋଇଥାଏ, ଯାହାକୁ ଗିରଫ କରାଯାଏ, ଯିଏ ପଡ଼ିଆ ଭିତରକୁ ପ୍ରବେଶ କରିଥାଏ, ଅଚାନକ ଆସିଯାଏ, କୌଣସି ପ୍ରକାରର ବିଶୃଙ୍ଖଳିତ କାର୍ଯ୍ୟ ଯଦି ହଟାଏ ତାହେଲେ ଅଲଗା କଥା ସାର୍। ଏମିତି ଯଦି କୌଣସି କେବଳ ଫ୍ୟାନ୍ଙ୍କ ପାଇଁ ବା କୌଣସି ଷ୍ଟାରକୁ ନିକଟରେ ଦେଖିବା ପାଇଁ କୌଣସି ପ୍ରକାରର ଇଏ ଏଣ୍ଟ୍ରି କରିଯାଏ, ତାହେଲେ କୌଣସି ବଡ଼ ଆକ୍ସନ ହୁଏ କି ତାଙ୍କ ବିପକ୍ଷରେ?
ଦେଖନ୍ତୁ, ଆକ୍ଚୁଆଲି ଗିରଫ କରିକି ତାକୁ ଛାଡ଼ି ଦିଆଯିବା ଉଚିତ। କିନ୍ତୁ ଆଉ ଗୋଟେ ଜିନିଷ କହିବି କି ଯୋଉଟା କି ଆମର କି ଯୋଉଟା ମୁଁ ସେଫ୍ଟି ପଏଣ୍ଟ ଅଫ ଭ୍ୟୁ କହୁଥିଲି, ସେଟା ନିହାତି ଦରକାର। ପୁଣି ଏତେ ବଡ ପ୍ଲେୟାର ମାନଙ୍କୁ ସେମିତି ପାଖାପାଖି ଆଲାଉ କରିବା ଉଚିତ ନୁହେଁ। ଆମେ ତ ତାକୁ ଟିଭିରେ ଦେଖୁଛନ୍ତି, ବାଇ ପର୍ସନ ବି ଦେଖୁଛନ୍ତି, କିନ୍ତୁ ସମସ୍ତେ ଯେମିତି ତାକୁ ଛୁଇଁ ପାରିବେନି। ତ ମତେ ଲାଗୁଛି ଏଣ୍ଟାୟାର ରେସ୍ପନ୍ସିବିଲିଟି ଦବା କଥା ପର୍ଟିକୁଲାରଲି ଅର୍ଗାନାଇଜେସନ ଯିଏ ଅଛନ୍ତି ତାକୁ।
କିନ୍ତୁ ସାର୍, କହିବାକୁ ଗଲେ ସାର୍, ଯଦି ଆମେ ସାର୍ ବିରାଟଙ୍କ କ୍ଷେତ୍ରରେ ଦେଖିଛୁ, କୌଣସି ବିଦେଶୀ ଖେଳାଳିଙ୍କ କ୍ଷେତ୍ରରେ ମଧ୍ୟ ଏମିତି ହୋଇପାରେ କି? ଏବଂ ସେଇଥିପାଇଁ କି କୁହାଯାଏ ଯେ କିଛି ବି ହୋଇପାରେ। ଆମେ ଦେଖୁଛେ ଗୋଟେ ସାଇଡ୍ ପଜିଟିଭ୍ ଦେଖୁଛେ ତ ଗୋଟେ ସାଇଡ୍ କିଛି ବି ହୋଇପାରେ, ନେଗେଟିଭ୍ ମଧ୍ୟ ଯଦି ଦେଖିବା।
ଅଫକୋର୍ସ, ଦେଖନ୍ତୁ, ସେମାନେ ଗ୍ରେଟ୍ ଆମ୍ବାସଡର ଅଛନ୍ତି। ବିରାଟ କୋହଲି ବି ବଡ ଆମ୍ବାସଡର ଅଛି, ଆଉ ବାକି ଯୋଉ ଫରେନ୍ ପ୍ଲେୟାର ଗୁଡା ଅଛି, ସେ ବି ତାଙ୍କ ଦେଶକୁ, କଣ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛନ୍ତି। ସେ ଗୋଟେ ଭେରି ଗୁଡ ଆମ୍ବାସଡର। ଆଉ ତାଙ୍କର ପର୍ଟିକୁଲାରଲି ତାଙ୍କର ଉପରେ ଯଦି କୌଣସି ଆଘାତ ହେଇଯିବ, ତ ଆମର ଯଦି ରିଲେସନ୍ସ ଅଛି ଆମ କଣ୍ଟ୍ରି ସାଙ୍ଗେ ତାଙ୍କ କଣ୍ଟ୍ରି, ସେଇଟା ମଧ୍ୟ କ୍ୱେଶ୍ଚନେବଲ ହେଇଯିବ। ତ ଏଇ ଯୋଉ ସିଚୁଏସନ୍ସ ରେ ସେମାନେ ଯୋଉ ପ୍ଲେୟାର ମାନେ ଆସୁଛନ୍ତି, ତାଙ୍କର ତ ତାଙ୍କ ସେଫ୍ଟିଟା ବହୁତ ଆମ ଦାୟିତ୍ୱ ହେଇଯାଉଛି, ସ୍ପେଶାଲି ଫରେନ୍ ପ୍ଲେୟାର। ଆଉ ପର୍ଟିକୁଲାରଲି ଯଦି ଇଣ୍ଡିଆ ପ୍ଲେୟାର ବି ଯଦି ଆମେ ନବୁ, ତାହେଲେ ରୋହିତ ଶର୍ମା ହେଲା କି ବିରାଟ କୋହଲି ହେଲା, ଏଇ ଯୋଉ ସୁପରଷ୍ଟାର ପ୍ଲେୟାର ମାନେ ଅଛନ୍ତି, ଶାହରୁଖ ଖାନ ମଧ୍ୟ ହେଲା, ଅମିତାଭ ବଚ୍ଚନ ହେଲା, ଏଇ ଯୋଉ ପ୍ଲେୟାର ମାନେ ଲୋକ ଅଛନ୍ତି, ତାଙ୍କ ପାଇଁ ଆମର ଗୋଟେ, ସେମାନେ ଆମର ଗୋଲ୍ଡ, ସେ ଆମ ପାଇଁ ଗୋଟେ ଜୁଏଲ ଆମ କଣ୍ଟ୍ରି ପାଇଁ। ତ ତାଙ୍କ ପାଇଁ କେମିତି ସୁରକ୍ଷା ନେବେ, ମତେ ଲାଗୁଛି ସେଟା ଅତିରିକ୍ତ ଦାୟିତ୍ୱ ଆସୋସିଏସନ ନେବା ଉଚିତ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ଯୋଡ଼ି ହୋଇଥିବାରୁ। ସେ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଅଧିକ ଆଲୋଚନା କରୁଥିଲେ।